ବିଲେଇ, ଏ ବିଲେଇ, ଆରେ ବିଲେଇଟା ଘରେ ଅଛି ନା ନାହିଁ କିରେ? ମୁଁ ଏତେ ଡାକୁଛି, ମୋ ଡାକ ତାକୁ ଶୁଭୁଛି ନା ନାହିଁ? ବିଲେଇ, ବିଲେଇ, ଆରେ ଏମିତି କ'ଣ ଖୁଣ୍ଡୁଟା ଭଳିଆ ଛିଡ଼ା ହେଇଛୁ ମ କିରେ? ତେତେ ପରା କ'ଣ ମୁଁ ପଚାରୁଛି। ବିଲେଇ, ଆରେ ତୁମେ ଚୁପ୍ କାହିଁକି? କ'ଣ ହେଇଛି? ଆଜି ହେଉଛି ସୂର୍ଯ୍ୟପରାଗ। କ'ଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ହେତୁବାଦୀ ନା କ'ଣ? ଆଚ୍ଛା ବିଗ୍ ବଦର, ସତ କହିଲ, ସାଇନ୍ସରେ କ'ଣ ପାଠ ପଢ଼ିଛ? ISC ପଢ଼ୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା।
ଯୁବ ହାସ୍ୟ ଅଭିନେତା ଗୁରିଆ ସାହୁ, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୁରିଆ, କେମିତି ଅଛ?
ଆଜ୍ଞା, ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ।
ଦର୍ଶକମାନଙ୍କ ପାଇଁ ଆମେ ତ କିଛି କଥାବାର୍ତ୍ତା ହେବା। ପ୍ରଥମେ ଗୋଟେ ଆରମ୍ଭ କରିବା ଗୋଟେ ଡାଇଲଗ।
ବିଲେଇ, ଏ ବିଲେଇ, ଆରେ ବିଲେଇଟା ଘରେ ଅଛି ନା ନାହିଁ କିରେ? ମୁଁ ଏତେ ଡାକୁଛି, ମୋ ଡାକ ତାକୁ ଶୁଭୁଛି ନା ନାହିଁ? ବିଲେଇ, ବିଲେଇ, ଆରେ ଏମିତି କ'ଣ ଖୁଣ୍ଡୁଟା ଭଳିଆ ଛିଡ଼ା ହେଇଛୁ ମ କିରେ? ତେତେ ପରା କ'ଣ ମୁଁ ପଚାରୁଛି। ବିଲେଇ, ଆରେ ତୁମେ ଚୁପ୍ କାହିଁକି? କ'ଣ ହେଇଛି? ଆଜି ହେଉଛି ସୂର୍ଯ୍ୟପରାଗ। କ'ଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ହେତୁବାଦୀ ନା କ'ଣ? ଭଉଣୀର ଶାଶୁଘର କୁକୁର ଭଳିଆ ପଡ଼ିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ୍, ଫୁଲ ମସ୍ତି। ଏକ ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ? କିଏ ବେ? ଆ ଆ ବୋପା, ଆ ତ ବେକ ଷଣ୍ଢା ଉପରେ ଚଢ଼ିବି। ଆ ବ୍ରେକ୍ ବ୍ରେକ୍। ମାନୁଛି ତମ ବାପାଙ୍କ ବଡ଼ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢ଼େଇଛନ୍ତି, ମତେ କିନ୍ତୁ ଆର୍ଟସ। ଆଚ୍ଛା ବିଗ୍ ବଦର, ସତ କହିଲ, ସାଇନ୍ସରେ କ'ଣ ପାଠ ପଢ଼ିଛ? ISC ପଢ଼ୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। ଏ 7 ଥର ଫେଲ୍ ହେଇଛ।
ଗୁରିଆ, ଯାତ୍ରା ଜୀବନ କେତେ ବର୍ଷର?
ହଁ, ହେଇଗଲାଣି 20-22 ବର୍ଷ ହେଲାଣି।
20-22 ବର୍ଷ। ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ କରିଥିଲ?
ସବୁ ମିଡ଼ିଆ ଆଗରେ ତ ମୁଁ କହିସାରିଛି। ପ୍ରଥମେ ବାଣେଶ୍ୱରୀ ଗନାଟରେ ମୁଁ ଅଭିନୟ କରିଥିଲି, ଶିଶୁ କଳାକାର ହେଇକି ଆସିଥିଲି ଆଉ।
ଶିଶୁ କଳାକାର। ତାହେଲେ ଏଇ ଯେ ଯାତ୍ରା ଜୀବନ ଭିତରେ ତାପରେ ମାନେ ଯେତେବେଳେ ଗୁରିଆ ସାହୁ ଜଣେ କମେଡ଼ିଆନ, ଜଣେ ହାସ୍ୟ ଅଭିନେତା ବୋଲି ଦର୍ଶକ ଚିହ୍ନିଲେ କେବେ?
ରଙ୍ଗ ଯାତ୍ରା ରଙ୍ଗମହଲରେ।
କେଉଁ ନାଟକ?
ମିଛୁଆ ରାଧୁଆ ଗପ ସଇଲା।
ସେଥିରୁ ପଦେ ଡାଇଲଗ ହଉ।
ଆଜ୍ଞା, ଭଡ଼ା ଘର ମିଳିବ କି? ମିଳିବ। ହେ ପ୍ରଭୁ, ମଣିଷ ବଞ୍ଚିଗଲା। ଆଜ୍ଞା, ପଦେ କହିବି ଯଦି ଖରାପ ନ ଭାବିବେ। ଆଜ୍ଞା, ଆପଣ ବୋଧେ ସେଇ ଭଡ଼ା ଥାନ। ଆଜ୍ଞା, ଆଇଲେ କାହିଁକି? ଆପଣ ତ କଥା କହୁଛନ୍ତି, ମୁଁ ତ କଥା କହୁଛି, କଥା ମଝିରେ କ'ଣ ଆରୁଛନ୍ତି? ଆପଣ ଜାଣିନାହାନ୍ତି ମୁଁ କେତେ ଡେଞ୍ଜର ଟୋକା। ସିଧା ଆନାକୁ ଫୋନ କରିବି, ତାପରେ ତମ ଅବସ୍ଥାଟା କଣ ହବ ଜାଣିପାରୁଛ ତ? ତମ ହାତରେ ହ୍ୟା ହ୍ୟା ଆନ୍ଦକ ପକେଇ ମଲା କୁକୁରକୁ ଘୋଷାରିଲା ଭଳିଆ ଘୋଷାରି ଘୋଷାରି ନେଇଯିବେ। ଏଡ଼େ ଅଣ୍ଡିରାଟା ତମେ ମତେ ବା ଆନ୍ଧିବ।
ଗୁରିଆଙ୍କ ସହିତ କଣ୍ଢେଇ ଶଶୀଙ୍କର କମ୍ବିନେସନ ବହୁତ ଭଲ ଲାଗେ।
ଆଜ୍ଞା।
ଏ ବର୍ଷ ତୁଳସୀର ଶଶୀ ନାହାନ୍ତି?
ନା।
ଜଣେ ନବାଗତା କିଏ କରୁଛନ୍ତି ତମ?
ସେ ଆମର ମାମା ବୋଲି ଗୋଟେ ଝିଅଟେ କରୁଛି।
କେମିତି ଦର୍ଶକ ଗ୍ରହଣ କରୁଛନ୍ତି ଗୁରିଆ ମାମା ଯୋଡ଼ି?
ସେ କଣ୍ଢେଇ କଣ୍ଢେଇ ଭଳିଆ କରୁଥିଲେ, ଶଶୀ ଶଶୀ ଭଳିଆ କରୁଥିଲେ, ଇଏ ମାମା ମାମା ଭଳିଆ କରୁଛନ୍ତି ଆଉ।
ଗୁରିଆ, ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକଙ୍କୁ ଆଜ୍ଞା ବହୁତ ବହୁତ ଆଜ୍ଞା ଅନନ୍ତ କୋଟି ଦଣ୍ଡବତ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେତେ ସବୁ ମୋର ଫ୍ୟାନ୍ ସବୁ ଅଛନ୍ତି, ତାଙ୍କୁ ଆଜ୍ଞା ମଥା ନୁଆ ଅନନ୍ତ କୋଟି ପ୍ରଣାମ ଆଜ୍ଞା।
ଯାଅ ଗୁରିଆ, ଯାତ୍ରାର ଯେଉଁ ବ୍ୟସ୍ତ ସମୟ, ସେଥିରୁ ସମୟ ବାହାର କଲ, ନିଜ ବିଷୟରେ ଦିପଦ ଡାଇଲଗ କହିଲେ, ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ନିଜ ବିଷୟରେ କହିଲ, ସେଥିପାଇଁ ମୁଁ ଟିକିଏ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ।